Hi friends, welcome to Odia Study Technique. Friends, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆରପିଏଫ୍ର ରିକ୍ରୁଟମେଣ୍ଟ ଆସିସାରିଛି 2024 ତରଫରୁ। ଆପଣମାନେ ତ ପୂର୍ବରୁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଥିବେ, ଆରପିଏଫ୍ର ବହୁତ ସାରା ଭ୍ୟାକେନ୍ସି ଆସିଥିଲା, ଯେଉଁଟାକି ତା'ର ଅଫିସିଆଲ ୱେବସାଇଟ୍ର କେବଳ ପୋଷ୍ଟ ହୋଇଥିଲା, କିନ୍ତୁ ଆପ୍ଲାଏ ଡେଟ୍ଟା ଶୋ କରୁନଥିଲା। ଏବେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପ୍ଲାଏ କରିବାର ଡେଟ୍ଟି କେଉଁଦିନ ଷ୍ଟାର୍ଟ ହେଉଛି, ତା ସହିତ ଆପଣମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିବ ଏବଂ ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛି, ତା ସହିତ ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ରହୁଛି, କେଉଁ କେଉଁ ଆପଣମାନଙ୍କର ଦରମା ସାଲେରୀ କ'ଣ ରହୁଛି, ଆପଣମାନଙ୍କର ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି କିଛି ଡାଉଟ୍ ରହିଯାଏ, କମେଣ୍ଟ ସେକ୍ସନ୍ ଆପଣମାନେ ମୋତେ ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମ ଭିଡ଼ିଓଟି ଆପଣମାନେ ଷ୍ଟାର୍ଟ କରିନେବା। ତ ପ୍ରଥମ ଆପଣମାନଙ୍କର ଆରପିଏଫ୍ ଯେଉଁ ଦେଇଛି, ଆମର ରେଲୱେ ରିକ୍ରୁଟମେଣ୍ଟ ବା ରେଲୱେ ପୋଲିସ ଫୋର୍ସ ଯେଉଁ ଆମର ରହିଲା, ସେଥିରେ ଆପଣମାନଙ୍କର ଭ୍ୟାକେନ୍ସି କଥା ଯଦି ମୁଁ ଆପଣମାନଙ୍କୁ ଜଣେଇବି, 4660ଟି ଏଥିରେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଅଲ୍ ଇଣ୍ଡିଆର ଷ୍ଟୁଡେଣ୍ଟ ମାନେ ବା କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଦୁଇଟା ପ୍ରକାରର ଭ୍ୟାକେନ୍ସି ରହୁଛି, ଗୋଟେ ସବ୍ ଇନ୍ସପେକ୍ଟର ରହୁଛି, ଗୋଟେ କନଷ୍ଟେବଳର ଭ୍ୟାକେନ୍ସି ରହୁଛି। ସେଟା କ'ଣ ଆପ୍ଲାଏ କରିବାର ଅନଲାଇନ୍ ଡେଟ୍ କେଉଁଦିନ ଷ୍ଟାର୍ଟ ହେଉଛି? ଏପ୍ରିଲ 15 ତାରିଖ ଠାରୁ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିବେ ଏବଂ ମେ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି। ମନେ ରଖିବେ ସମସ୍ତେ, ଏପ୍ରିଲ 15, 15 ଏପ୍ରିଲରୁ ଏଇ ଫର୍ମଟି ଷ୍ଟାର୍ଟ ହେଉଛି, ମେ ମାସ 14 ତାରିଖ ପର୍ଯ୍ୟନ୍ତ ଫର୍ମର ଲାଷ୍ଟ ଡେଟ୍ ରହୁଛି। ତାପରେ ଆମେ ଯଦି ଦେଖିବା ସବ୍ ଇନ୍ସପେକ୍ଟର, ଆପଣମାନଙ୍କର ପେ ସ୍କେଲ୍ ବହୁତ ଭଲ ରହୁଛି, ଯେମିତିକି ଆପଣମାନେ 35,000 ଟଙ୍କା ସବ୍ ଇନ୍ସପେକ୍ଟରରେ ପାଇବେ, 35,400 ଟଙ୍କା। ତା ସହିତ 21,700 ଟଙ୍କା ପାଇବେ କେଉଁଥିରେ ନା କନେଷ୍ଟବଳ ପଦବୀରେ। ବୟସ ସୀମା ଏଥିରେ କ'ଣ ରହିଛି ନା 20ରୁ 28 ବର୍ଷ ଯଦି ବୟସ ସୀମା ଆପଣମାନଙ୍କର 1/7/2024କୁ ହେଉଥାଏ ସବ୍ ଇନ୍ସପେକ୍ଟର ପାଇଁ, ସେଇ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନଙ୍କର ବୟସ 18ରୁ 28 ବର୍ଷ ରହୁଛି, ସେମାନେ କ'ଣ କରିବେ? କନେଷ୍ଟବଳ ପଦବୀ ପାଇଁ ଆପ୍ଲାଏ କରିପାରିବେ। 1/7/2024କୁ ଆପଣମାନଙ୍କର ବୟସ ଯଦି 20ରୁ 28 କିମ୍ବା 18ରୁ 28 ବୟସ ହେଉଥାଏ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି କେତେ ରହିଛି ନା 452 ଭ୍ୟାକେନ୍ସି ରହିଛି ଏବଂ କନେଷ୍ଟବଳରେ କେତେ ରହିଛି ନା 4208 ଗୋଟି ଭ୍ୟାକେନ୍ସି ରହୁଛି କନେଷ୍ଟବଳରେ। ସବୁଠାରୁ ଅଧିକ କନେଷ୍ଟବଳ ଭ୍ୟାକେନ୍ସି ରହୁଛି। ସବୁ ମିଶିକି 4660ଟି ଏଥିରେ ଭ୍ୟାକେନ୍ସି ରହିଲା, ଯେଉଁଥିରେ କି ଆପଣମାନେ ସବ୍ ଇନ୍ସପେକ୍ଟର ପାଇଁ ଯେଉଁମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବ ନା ଗ୍ରାଜୁଏସନ୍ ଆପଣମାନେ ଯେକୌଣସି ଗୋଟେ ୟୁନିଭର୍ସିଟିରେ ମାନେ କରିଥିବେ, ଯେମିତିକି ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଗ୍ରାଜୁଏସନ୍ କରିଥିବେ। ତା ସହିତ ଆପଣମାନଙ୍କର ଯେଉଁମାନେ କନେଷ୍ଟବଳ ପଦବୀ ପାଇଁ ଆପ୍ଲାଏ କରିବେ, ସେମାନେ ଯେକୌଣସି ବୋର୍ଡ଼ରେ ଗୋଟେ ଦଶମ ପାସ୍ କରିଥିବା ସାର୍ଟିଫିକେଟ୍ କିମ୍ବା ଦଶମ ପାସ୍ କରିଥିଲେ ଆପଣମାନେ ମିନିମମ୍ କ୍ୱାଲିଫିକେସନ୍ରେ କନେଷ୍ଟବଳ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସମସ୍ତେ ମନେ ରଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ ଗ୍ରାଜୁଏସନ୍, କନେଷ୍ଟବଳ ପାଇଁ 10th pass. Next ଆପଣମାନଙ୍କର କ'ଣ ରହିଲା? ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। ଆରପିଏଫ୍ର ଯେତେବେଳେ ଆସିଯିବ ଆପ୍ଲାଏର କରିବାର ଡେଟ୍ଟି, OBC, SC, ST, SEBC ପିଲାମାନଙ୍କ ପାଇଁ କିମ୍ବା PWD, X ସର୍ଭିସମ୍ୟାନଙ୍କ ପାଇଁ ତ ଆସିଯିବ ଯେତେବେଳେ ଏଜ୍ର ରିଲାକ୍ସେସନ୍, ଆପଣମାନେ ସେତେବେଳେ ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ିବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରାଇ ଦେଉଛି। ଆପ୍ଲିକେସନ୍ ଫି କେତେ ରହିଛି ନା ଆପଣମାନଙ୍କର ସମସ୍ତ କାଟାଗୋରୀ ପିଲାଙ୍କ ପାଇଁ ରହିଛି 500 ଟଙ୍କା। ଯେଉଁମାନେ SC, ST ପିଲା ରହିଲେ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ ରହିଲେ, EBC candidate ରହିଲେ, ସେମାନଙ୍କର ଆପ୍ଲିକେସନ୍ ଫି କେତେ ରହିବ ନା 250 ଟଙ୍କା ରହିବ। ଯେଉଁମାନେ ଅଲ୍ କ୍ୟାଣ୍ଡିଡେଟ୍ ମାନେ ଯେମିତି OBC ପିଲା ରହିଲେ କିମ୍ବା SEBC ପିଲା ରହିଲେ, ସେମାନଙ୍କ ପାଇଁ 500 ଟଙ୍କା ହେଉଛି ଆପ୍ଲିକେସନ୍ ଫି ରହିବ, ଯେଉଁଥିରେ କି 500 ଟଙ୍କାଟା ମଧ୍ୟ ରିଫଣ୍ଡେବୁଲ୍ ହେବ। 400 ଟଙ୍କା, 100 ଟଙ୍କା କେବଳ ଗଭର୍ଣ୍ଣମେଣ୍ଟ ରଖିବ। କେମିତି ରଖିବ? ଯେଉଁମାନେ ଆପଣମାନେ CBT ଏକ୍ଜାମଟିକୁ ଦେବେ, ଏଇ ଜାଗାରେ ଦେଖନ୍ତୁ, ନୋଟ୍ରେ ଲେଖାଯାଇଛି, "Only candidate who attend CBT will get a refund their examination fee as mentioned above." ଆପଣମାନେ ଯଦି CBT exam ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନଙ୍କର ହେବ, ଯଦି ଆପଣମାନେ ଏଇ ଟେଷ୍ଟଟାକୁ ଦେଇ ସାରିକି ଆସିଲା ପରେ ତାପରେ ଆପଣମାନଙ୍କର 400 ଟଙ୍କାଟା ରିଫଣ୍ଡେବୁଲ୍ ହେଇପାରିବ। ଯଦି ଆପଣମାନେ 500 ଟଙ୍କା ଦେଇକି ଫର୍ମ ପକାଇ ଦେଉଛନ୍ତି, ତାକୁ ଯଦି ଆପଣମାନେ ଯାଇକି CBT ଏକ୍ଜାମଟି ଟୋଟାଲ୍ ନ ଦେବେ, ତାହେଲେ ଆପଣମାନଙ୍କ 400 ଟଙ୍କା ରିଫଣ୍ଡ ହେବ ନାହିଁ। ମନେ ରଖିବେ ସମସ୍ତେ। 500 ଟଙ୍କା ରହିଲା ଆପଣମାନଙ୍କର SEBC, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଉ ଯେଉଁମାନେ SC, ST, ex serviceman female ରହିଲେ, ସେମାନଙ୍କ ପାଇଁ ହେଉଛି 250 ଟଙ୍କା ଆପ୍ଲିକେସନ୍ ଫି ତାଙ୍କର ସମସ୍ତ 200 ମାନେ 50 ଟଙ୍କା ଯେଉଁ ରହିଲା, ସେଇଟା ଟୋଟାଲ୍ ରିଫଣ୍ଡ ହେଇଯିବ। ଆପଣମାନେ ଯଦି ଏକ୍ଜାମଟାକୁ ଆଟେଣ୍ଡ କରୁଛନ୍ତି, ତାପରେ 250 ଟଙ୍କା ଆପଣମାନଙ୍କର, 250 ଟଙ୍କା ଦେଇ ଫର୍ମ ପକାଇଥିବେ, 250 ଟଙ୍କା ଆପଣମାନଙ୍କୁ ରିଫଣ୍ଡ ହେଇଯିବ। ଆପଣମାନଙ୍କ ଫର୍ମ ପକାଇଲା ବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ରିଫଣ୍ଡ ହେଇଯିବ। ତା ସହିତ ଏଥିରେ ଥିଲା ତ ଆପଣମାନଙ୍କର ଏତିକି କିଛି ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନଙ୍କର ସିଲାବସ୍ ଏବଂ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ, PMT ଏସବୁ ହେବ। ତା'ର ଡିଟେଲ୍ସରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି। ତ ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓକୁ ଯାଆନ୍ତୁ, କ୍ଲିକ୍ କରିବେ। ଡିଟେଲ୍ସ ଆପଣମାନେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଆପଣଙ୍କର ମେଡ଼ିକାଲ ମେଜରମେଣ୍ଟ ଟେଷ୍ଟ ମଧ୍ୟ ରହିଛି, ଯେଉଁଥିରେ କି ଆପଣ MMT ଆଉ PMT ରହୁଛି। ସେଥିରେ ଫିଜିକାଲ୍ ମେଡ଼ିକାଲରେ କ'ଣ କ'ଣ ସବୁ ଟେଷ୍ଟ ହୁଏ, କ'ଣ କ୍ୱାଲିଫିକେସନ୍, ସରି, କ'ଣ ଆପଣମାନଙ୍କ ପାଖରେ ଫିଜିକାଲ୍ ମାନେ ଯେମିତି ଚେଷ୍ଟ କେତେ ରହିବା ଦରକାର, ରନିଂ କେତେ କରିବେ, ହାଇଟ୍ କେତେ ଥିବା ଦରକାର। ସେଥିପାଇଁ ଆପଣମାନଙ୍କୁ ଡିଟେଲ୍ସ ସେ ଭିଡ଼ିଓ ଦେଖିଲେ ସମସ୍ତ କିଛି ଆପଣ ଜାଣିପାରିବେ, ଡାଉଟ୍ କ୍ଲିୟର୍ ହେଇଯିବ। ସିଲାବସ୍ ମଧ୍ୟ ମୁଁ ଡିଟେଲ୍ସ ଡିସ୍କସନ୍ କରିଛି, ସେ ଭିଡ଼ିଓକୁ ଥରେ ଯାଇକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଏଇ ଭିଡ଼ିଓଟି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନେବେ। ତା ସହିତ ଆପଣମାନଙ୍କୁ ଆଗକୁ ଏମିତି କିଛି ଗଭର୍ଣ୍ଣମେଣ୍ଟ ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିପାରିବେ। Thanks for watching.